ସ୍ତ୍ରୀ ନିଖୋଜ ହେବାର ଦୀର୍ଘ ଦିନ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ପତ୍ତା ମିଳିପାରେ ନାହିଁ। ଯେଉଁଠିକି ସ୍ତ୍ରୀଙ୍କର ଦୁଇଟା ପିଲା ଥିଲେ, ଗୋଟେ ପିଲାକୁ ସେ ନେଇ ପଳେଇଥିଲେ, ଆଉ ଗୋଟେ ପିଲା ଯେଉଁ 6 ବର୍ଷର ରହିଛି, ବର୍ତ୍ତମାନ ସେ ତାଙ୍କର ବାପା ପାଖରେ ଅଛନ୍ତି ଏବଂ ସେ ବାପା ପାଖରେ ଯେଉଁ ପିଲାଟି ରହିଛି ତାର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବର୍ତ୍ତମାନ ଖିଆପିଆ ଛାଡ଼ିଲେଣି ତ ବା ମା ମା ହେଇ ଝୁରୁଛନ୍ତି। ତେବେ ଏ ଭିତରେ ଆଉ ଗୋଟିଏ କଥା ରହୁଛି, ଯେଉଁଥିରେ କି ସେ ସ୍ତ୍ରୀ ଜଣକ ଯେଉଁ ରଶ୍ମିତା ମୁଖୀ ଥିଲେ, ସେ ଗୋଟିଏ ଗ୍ରୁପରେ ସେକ୍ରେଟାରୀ ଥିଲେ। ଗ୍ରୁପରୁ ଯେଉଁ ଲୋନ୍ ଆଣିଥିଲେ ତାଙ୍କର ଗ୍ରୁପ ମାନେ ଲକ୍ଷେ ଟଙ୍କା, ସେ ଲକ୍ଷେ ଟଙ୍କାରୁ ତାଙ୍କ ଭାଗରେ ପଡ଼ିଥିଲା 60,000 ଟଙ୍କା। ସେ 60,000 ଟଙ୍କା ମଧ୍ୟ ନେଇ ପଳେଇଛନ୍ତି ବୋଲି ଯେଉଁ ଗ୍ରୁପର ମେମ୍ବରମାନେ ରହିଛନ୍ତି ଅଭିଯୋଗ ଆଣିଛନ୍ତି। ତେବେ ଏ ଗ୍ରୁପର ମେମ୍ବରମାନେ ବାରମ୍ବାର ଯେଉଁ ବାଦଲ ମୁଖୀ ରହିଛନ୍ତି, ଯେଉଁ ହଜିଯାଇଥିବା ଯେଉଁ ରଶ୍ମିତା ମୁଖୀଙ୍କର ସ୍ୱାମୀ, ତାଙ୍କୁ ଆସି ବାରମ୍ବାର ପଇସା ପାଇଁ ତାଗିଦ କରୁଛନ୍ତି। ଦ୍ୱିତୀୟତଃ ରଶ୍ମିତା ମୁଖୀ ଯେଉଁ ବର୍ତ୍ତମାନ ଅନ୍ତର୍ଧ୍ୟାନ ଅଛନ୍ତି, ତାଙ୍କର ଭାଇ ଏକ ଏଫଆଇଆର୍ ଦେଇଛନ୍ତି ଥାନାରେ ବାଦଲ ମୁଖୀ ନାମରେ, ଏବଂ ଯେଉଁଥିରେ କି ସେ ଅଭିଯୋଗ ଆଣିଛନ୍ତି ଯେ ବାଦଲ ମୁଖୀ ତାକୁ ମାରି କୁଆଡ଼େ ଫିଙ୍ଗି ଦେଇଛନ୍ତି। ତେବେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ବାଦଲ ମୁଖୀ ରହିଛନ୍ତି, ଯେଉଁଥିରେ କି ଗୋଟେ ଛୋଟ ପିଲାର ତାର କାକୁତି ମିନତି ଏବଂ ତାର ଅବସ୍ଥା ଦେଖୁଛନ୍ତି, ତା ସହିତ ଯେଉଁ ଗ୍ରୁପ ମା ମାନେ ଆସି ତାଙ୍କୁ ପଇସା ମାଗୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସେ ଶୁଳିଆପଦା ଥାନାରେ 22 ଦିନ ଆଗରୁ ଏଫଆଇଆର୍ ଦେଇଥିଲେ ଏବଂ ଏଇସବୁ ଘଟଣା ଘଟିଗଲା ପରେ ସେ ବାରମ୍ବାର ବିବ୍ରତ ହୋଇ ଥାନାକୁ ଯାଉଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଯେଉଁ ବଡ଼ବଇଁଚା ଗାଁ ରହିଛି, ଏ ବଡ଼ବଇଁଚା ଗାଁର ବାଦଲମୁଖୀ। ଆସନ୍ତୁ ତାଙ୍କର ଅଭିଯୋଗ କ'ଣ ରହିଛି ଆମେ ତାଙ୍କଠାରୁ ପଚାରି ବୁଝିବା।
ସେ ମୋ ନାଁ ହେଉଛି ବାଦଲ ମୁଖୀ, ଆଉ ଯିଏ ଯାଇଛନ୍ତି ସେ ହେଉଛି ରଶ୍ମିତା ମୁଖୀ।
ଆପଣଙ୍କ ପରିଚୟ ଦେବେ?
ସେ ତାଙ୍କ ବାପଘର ଲୋକ ଯେ ମୋତେ କହିବା କଥା, ସେ ଆମ ଝିଅ, ମୋର ଘର ହେଉଛି ବଡ଼ ବଇଁଚା।
ଘର କୋଉଠି ଆପଣଙ୍କର?
ତାଙ୍କ କହିବା କଥା ଯେ ସେ ଆମ ଝିଅକୁ ଯେମିତି ଆମକୁ ତୁମକୁ ଦିଆହେଇଥିଲା ସେମିତି ଆମ ଝିଅ ଦରକାର। ଆମ ଝିଅକୁ ତୁମେ ମାରି ଫିଙ୍ଗି ଦେଇଛ, ନହେଲେ ଆମେ ଝିଅକୁ ଏତେ ଖୋଜାଖୋଜି କରୁଛେ ପାଇଥାନ୍ତେନି କି?
ଠିକ୍।
ସେ ଭିତରେ ବି ପୋଲିସ ବାଲା ଖୋଜି କରି ବି ପାଉନାହିଁ। ଆଉ ଆମେ ଦେଲା ହେଇଗଲାନି 20-22 ଦିନ ହେଇଯିବ ଏଫଆଇଆର୍ ଦେବାର।
କେତେ ଦିନ ହେଲା ଆପଣ ଫେର ଦେଲେଣି? ଏଫଆଇଆର୍ ଦେବାର କେତେ ଦିନ ପରେ ସେମାନେ ଖୋଜାଖୋଜି କରିଥିଲେ?
ସେମାନେ ମୋତେ 16 ଦିନ ପରେ।
ଏଫଆଇଆର୍ ଦେବାର 16 ଦିନ ପରେ।
ଆଜ୍ଞା। ଏବେ ବି ତା ମାଆର ମୋବାଇଲ ଅନ୍ ନୁହେଁ କି ଆଉ ତାର ତାଙ୍କ ଦୁଇ ଜଣଙ୍କ ମୋବାଇଲ ବି ଅନ୍ ନୁହେଁ।
ତ ଆପଣ କାହିଁକି ପ୍ରଥମେ ଭିଡ଼ିଓ ଆପଣ ଯେଉଁଟାକି ଅପଲୋଡ଼ କଲେ ବା ଭାଇରାଲ କଲେ, କ'ଣ ପାଇଁ କଲେ, କ'ଣ ଅସୁବିଧା ହେଇଥିଲା?
ମୁଁ ସେତେବେଳକୁ ମୋତେ କେହି ମୋ କଥା ଶୁଣିଲେନି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ଯେ ମ୍ୟାଡ଼ାମକୁ ବି 2-3 ଥର କହିଥିଲି, ମ୍ୟାଡ଼ାମ ଆଉ ମୋବାଇଲ ଅନ୍ ଅଛି ନା? ହଁ ଦେଖିବା, ହଁ ଦେଖିବା। ସେଇଟା ବି ମୁଁ ତାହେଲେ ଯାଇକରି ଗୋଟେ ସପ୍ତାହ ଭିତରେ ମୁଁ ତାକୁ ଜଣେଇଥିଲି ମ୍ୟାଡ଼ାମକୁ।
ମ୍ୟାଡ଼ାମ କ'ଣ ନାଁ ଜାଣିଛନ୍ତି?
ରୂପସରୀ କି ଗୋଟେ, ହଁ, ରୂପସରୀ ସାଇଁ।
ରୂପଶ୍ରୀ ସାଇଁ, SI।
SI।
ହଁ,
ତାପରେ ତାଙ୍କରକୁ ଜଣେଇଥିଲି, ସେମାନେ କହିଲେ ହଁ ଦେଖିବା, ହଁ ଦେଖିବା। ତାପରେ ତ ଗାଳି ଗୁଲଜ, ଯେବେ ଗଲି ଗାଳି ଗୁଲଜ କଲେ, ତୁ ଶଳା ମାଇକିନାକୁ ଧନ୍ଦାରେ ଲଗାଉଥିଲୁ, ପଇସା ଖାଉଥିଲୁ, ଆଉ ଏବେ ତୁ ଶଳା ତୋତେ ଭିତରେ ଖୁଆଡ଼ିବା, ତୋତେ ଶଳାକୁ ମାଡ଼ ଦରକାର, ଦୁନିଆ ଅଯଥା ଭାଷା କହୁଛନ୍ତି ମ୍ୟାଡ଼ାମ। ହେଲେ ଯେଉଁ ସାର୍ ଯେ ମୋ କେସ୍ ନେଇଛନ୍ତି, ସେ ସାର୍ କେବେ ପଦେ ମୋତେ କିଛି କହିନି। ସେମାନେ ମୋତେ ବୁଝାନ୍, ତୁ ଟିକେ ଖବର ବାଟ ନେ, କିଆଡ଼େ ବନ୍ଧୁବର୍ଗ ଅଛନ୍ତି ତାଙ୍କର ସବୁ।
ଆପଣଙ୍କ କାହାକୁ ଇଏ ରହିଛି ସନ୍ଦେହ, କାହାକୁ ରହିଛି ନେଇଛି ବୋଲି?
ସନ୍ଦେହ ମୋର ସେଇ ଯେଉଁ କାଳିମହଲି ଜିପିର ସଭାପତି ଥିଲା ବିଜେପିର, ନାମ ହେଉଛି ସୁଲିନ କୁମାର ମୁଖୀ, ତାକୁ ସନ୍ଦେହ ହେଉଛି।
ନା କ'ଣ?
ତାପରେ ସେ ପିଲା ବି ମୋତେ କହିଥିଲା ତୋର ମାଇଡ଼ା ରଖିବାର ଯୋଗ୍ୟତା ନାହିଁ, ସେ ଫୋନ୍ର ମୋତେ କହିଥିଲା।
କେବେ ନେଲା ପରେ?
ନେଲା ପରେ, ସେଟା 8-10 ଦିନ ପୂର୍ବରୁ।
ନେଲା ପରେ କହିଲେ।
ତାପରେ ବି ମୁଁ ମୋ ସ୍ତ୍ରୀ ସାଙ୍ଗରେ ଫୋନ୍ରେ ବି କଥା ହେଇଥିଲି, ଫୋନ୍ରେ କଥା ହେଇଥିଲି। ତାପରେ ସେ ମୁଁ ମଝିରେ ଗୋଟେ ହୋଲିର ଭିଡ଼ିଓ ଭାଇରାଲ, ମାନେ ଛୁଆର ଫଟୋ ସେ ଭାଇରାଲ କରିଥିଲା ଫେସବୁକ୍ରେ। ଆମେ ଫେସବୁକ୍ରେ ଫଟୋ ବି ପାଇଥିଲେ। ତାପରେ ମୁଁ ରିଟର୍ନ ଦେଖିଲି ଯେ ଏ ଛୁଆ ତ ମୋର ଛୁଆ, ମୁଁ ଆଉ ଇଏ କଲ୍ କରେ ତାକୁ, କଲ୍ କଲାବେଳକୁ ଲାଗିଲା ତ ଉଠେଇଲାନି। ପୁଣି ଆଉ ଥରେ କଲ୍ କରିନି, ଉଠେଇଲା, କଥା ହେଲା। ତାପରେ ସେ ମୋତେ କହିଲା ମୁଁ ସେ ଘରକୁ ଯିବିନି, ମୁଁ ପଳେଇ ଆସିଛି ତା ସାଙ୍ଗର, ତା ନାଁ ବି କହିଲା।
ଆଉ ଗୋଟେ କଥା, ଯିଏ ଯାଇଛନ୍ତି ଯେଉଁ କିଏ କିଏ ଯାଇଛନ୍ତି ଆପଣଙ୍କର ଘର କିଏ କିଏ ଯାଇଛନ୍ତି, ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଯାଇଛି ଆଉ ମୋ ଗୋଟେ ଝିଅ ଯାଇଛି।
କେତେ ବର୍ଷ?
ଝିଅ ହେଉଛି 2.5 ବର୍ଷର ଆଉ ସ୍ତ୍ରୀ ହେଉଛି 25 ବର୍ଷର।
ଆଉ ଆପଣଙ୍କ କେତେ ଛୁଆ ପିଲା?
ମୋର 2ଟା ଛୁଆ, ଗୋଟେ ପୁଅ ମୋ ପାଖରେ ଅଛି।
କେତେ ବର୍ଷ?
ସେ ହେଉଛି 6 ବର୍ଷ, 6 ବର୍ଷ ପୁରୀ ନାହିଁ, ମେ 12କୁ ନା ମେ 22କୁ 6 ବର୍ଷ ପୁରିଯିବ।
ବର୍ତ୍ତମାନ ତାର କଣ୍ଡିସନ କେମିତି?
ତାର କଣ୍ଡିସନ୍ ବହୁତ ଖରାପ ରହୁଛି। ପିଲା ମା ବିନା ତାର ତ ଖିଆପିଆ କରୁନି। 2-4 ଥର ବି ମେଡ଼ିସିନ ଆଣିକରି ତାକୁ ଇଏ କଲିନି, ତାର ସବୁବେଳେ ମା ଦରକାର।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ମୋର ସ୍ତ୍ରୀ ଛୁଆ ଦରକାର।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଯେଉଁଠିକି ଜଣେ ଯିଏକି ପୀଡ଼ିତା, ଯାହାର ସ୍ତ୍ରୀ ପଳେଇଛନ୍ତି, ଆଜିକି ଅନ୍ତର୍ଦ୍ଧାନ ହେଲାଣି 20-22 ଦିନ ହେଲାଣି, ସେଇ ଲୋକ ଯେତେବେଳେ ଯାଇକି ଅଭିଯୋଗ କରୁଛନ୍ତି, ସେଇ ଶୁଳିଆପଦା ଥାନାର ଯେଉଁ SI ଅଛନ୍ତି ରୂପଶ୍ରୀ ସାଇଁ, ସିଏ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି, ଯେଉଁଟାକି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଯାଇ ଯେ କେମିତି ଭାବରେ ତାକୁ ଖୋଜି ଆଣିବେ, ବାହାର କରିବେ, ତାହା ପଛରେ ନ ଲାଗି ଯଦି ସିଏ ଯେତେବେଳେ ତାଙ୍କ ପାଖରେ ଯେଉଁ ଗୋଟେ 6 ବର୍ଷର ଛୋଟ ଛୁଆ ରହିଛି, ତାର ବିକଳ ସିଏ ସମ୍ଭାଳି ପାରୁନାହାନ୍ତି ଯେତେବେଳେ କାନ୍ଦୁଛି ସବୁବେଳେ। ତେଣୁ ଇଏ ବିଭିନ୍ନ ପ୍ରକାର କେମିତି ଭାବରେ ସେ ତାଙ୍କର ୱାଇଫ୍କୁ ପାଇପାରିବେ, ସେଥିପ୍ରତି ସିଏ ସବୁବେଳେ ଯେତେବେଳେ ଚିନ୍ତାରେ ରହୁଛନ୍ତି ଏବଂ ଥାନାକୁ ଯାଉଛନ୍ତି କେମିତି ଭାବରେ ତାଙ୍କର ସ୍ତ୍ରୀକୁ ପାଇପାରିବେ, ସେତେବେଳେ ସେ ମାଡ଼ାମ ଜଣକ ଏମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତେବେ ଯେତେବେଳେ ରାଜ୍ୟ ସରକାର ଯେ ନାରୀକୁ ସମ୍ମାନ ବା ଲୋକମାନଙ୍କର ସବୁବେଳେ ତାଙ୍କର ସମସ୍ୟାର ଇନଷ୍ଟାଣ୍ଟ ସମାଧାନ ପାଇଁ ସେମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ଏମିତି ଭାବରେ ଥାନା ଅଧିକାରୀମାନେ କେମିତି ଭାବରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଲାଞ୍ଛନା ଦେଇ ବିଭିନ୍ନ ପ୍ରକାର ଅପମାନିତ କରୁଛନ୍ତି, ଦେଖିବାକୁ ବାକି ରହିଲା ଥାନାବାଲା ଏଥିପ୍ରତି କେତେ ସତର୍କବାନ ହେଉଛନ୍ତି। ଶୁଳିଆପଦାର ଦେବେନ୍ଦ୍ରନାଥ ନାୟକ।